ପିଲାମାନେ, ଚାଲ ଆଜି ଆମେ ଗୋଟେ ଅଜାଙ୍କ ଗପ ଶୁଣିବା, ଗୋଟେ ମଜା ଗପ। ଆଉ ଏଇ ଗପଟିର ନାଁ ହେଉଛି ସପନି ଅଜାଙ୍କ ସପନ ଦେଖା। ତ ଚାଲ, ଗପଟିରେ କ'ଣ ହେଉଛି, ଅଜା କ'ଣ କରୁଛନ୍ତି ଆଉ କେଉଁ ମଜା ହେଉଛି, ତ ଆମେ ଗପଟି ଶୁଣିବା ଆଉ ଗପରେ ଶୁଣିକି ଜାଣିବା ଯେ ଅଜାଙ୍କ ବିଷୟରେ କ'ଣ ମଜା କଥା ହେଲା। ଗପଟି ଶୁଣିବା ଆଗରୁ ପ୍ରଥମେ ଛବିଟିକୁ ଦେଖିନେବା ଯେ ଛବିରେ କ'ଣ ହେଉଛି। ଦେଖ, ଏଇଠି ଖଟ, ଆଉ ଖଟ ଉପରେ ଏଇଠି କିଏ ଶୋଇଛନ୍ତି? ଇଏ ଅଜା ଶୋଇଛନ୍ତି। ଅଜା ତାଙ୍କ ଘରେ ଏଇ ଖଟ ଉପରେ ଶୋଇଛନ୍ତି। ଆଉ ଦେଖିବା କ'ଣ ଏଇଠି ଥୁଆ ହେଇଛି। ଏଇଠି ଚପଲ। ଖଟରେ ଆଉ କ'ଣ ଚପଲ ପିନ୍ଧିକି ଶୋଇବେ? ଚପଲକୁ ତଳେ ଥୋଇ ଦେଇ ସେ ଖଟ ଉପରେ ଶୋଇଛନ୍ତି। ତାପରେ ଦେଖ, ଏମାନେ କିଏ? ଇଏ କିଏ? ଇଏ ହେଉଛି ବିଲେଇ। ବିଲେଇଟେ ତଳେ ଶୋଇଛି। ଆଉ ଏଇଠି ବାଡ଼ି ଖଣ୍ଡେ ପଡ଼ିଛି। ଆଉ ଏଇଠି କ'ଣ? ଏଇଠି ଛୋଟ ଢାଳଟେ ଥୁଆ ହେଇଛି ଏବଂ ଏଇଠି ଗିଲାସଟେ ଥୁଆ ହୋଇଛି। ଆଉ ଏଇଠି ଦେଖ, ଅଜା ରାତିରେ ଶୋଇଛନ୍ତି, ସେଇଥିପାଇଁ ତାଙ୍କ ଝରକା ବନ୍ଦ କରି ଶୋଇଛନ୍ତି। ଆମେ ବି ଘରେ ଯେତେବେଳେ ଶୋଉ ରାତିରେ ଝରକା କବାଟ ସବୁ ବନ୍ଦ କରିକି ଶୋଉନା ନାହିଁ? ସେମିତି ଅଜା ରାତିରେ ତାଙ୍କର ଝରକା କବାଟ ସବୁ ବନ୍ଦ କରି ଶୋଇଛନ୍ତି। ଆଉ ଏଇଠି କ'ଣ? ଏଇଠି ହେଉଛି ଅଜା ସ୍ୱପ୍ନ ଦେଖୁଛନ୍ତି, ସପନ ଦେଖୁଛନ୍ତି। ଦେଖ, ଅଜା ଶୋଇପଡ଼ିଛନ୍ତି ଆଖି ବନ୍ଦ କରି, କିନ୍ତୁ ସେ ମନେ ମନେ ଏଇଠି ସ୍ୱପ୍ନ ଦେଖୁଛନ୍ତି। ଆଉ ସ୍ୱପ୍ନରେ କ'ଣ ଦେଖୁଛନ୍ତି? ଇଏ କ'ଣ କହିଲ ପିଲେ? ଇଏ କିଏ? ଇଏ ହେଉଛି ହାତୀ। ହାତୀର ରଙ୍ଗ କଳା। ଇଏ ହେଉଛି କଳା ହାତୀ। ହାତୀକୁ ସ୍ୱପ୍ନ ଦେଖୁଛନ୍ତି। ଅଜା ଶୋଇଛନ୍ତି, ଅଜା ଶୋଇକି ହାତୀ ବିଷୟରେ ସ୍ୱପ୍ନ ଦେଖୁଛନ୍ତି। ତ ଆମେ ଚାଲ ପଢ଼ିବା ଗପରେ ଯେ ଅଜା ହାତୀ ବିଷୟରେ କ'ଣ ସ୍ୱପ୍ନ ଦେଖୁଛନ୍ତି। ଚାଲ ଆରମ୍ଭ କରିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ତ ପିଲାମାନେ, କେଉଁ ରାତି ହେଇଥାଏ? ଶୀତ ରାତି, ମାନେ ଶୀତ ଋତୁର ରାତି। ଥଣ୍ଡା ଦିନ, ଶୀତ ଦିନ, ଆଉ ରାତି ହେଇଛି, ରାତିରେ ତ ଆହୁରି ଶୀତ ହୁଏ। ତ ସେଇଥିପାଇଁ ଅଜା ଦେଖ ଗୋଟିଏ ଘୋଡ଼େଇ ହୋଇ ଶୋଇଛନ୍ତି, ନାଇଁ କି? ଆମେ ଯେମିତି ଶୀତ ରାତିରେ ଆମେ କମ୍ବଳ ଚଦର ଘୋଡ଼େଇ ହେଇକି ଶୋଉ, ସେଇଭଳି ରେଜେଇ, ସେଇଭଳି ଅଜା ମଧ୍ୟ ଗୋଟେ କମ୍ବଳ ଖଣ୍ଡେ ଘୋଡ଼େଇ ହୋଇ ଶୋଇଛନ୍ତି। ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ପିଲାମାନେ, ଉଷୁମ ବିଛଣା କ'ଣ ଜାଣିଛ? ଯେତେବେଳେ ଶୀତ ଦିନେ ଶୀତ ଲାଗେ ଆଉ ଆମେ ଘୋଡ଼େଇ ହୋଇକି ଶୋଉ କମ୍ବଳ ଭିତରେ କିମ୍ବା ରେଜେଇ ଭିତରେ କିମ୍ବା ଚଦର ଭିତରେ, ଶୋଇ ପଡ଼ିଲା ପରେ ଭିତରଟା ଉଷୁମ ହେଇଯାଏ, ଗରମ ହେଇଯାଏ, ବିଛଣା ବି ଗରମ ହୋଇଯାଏ। ତେଣୁ ତାହାକୁ ଉଷୁମ ବିଛଣା କୁହାଯାଉଛି। ଉଷୁମ ବିଛଣାରେ ସପନି ଅଜା କ'ଣ କରିଥିଲେ? ଖଟରେ ଶୋଇଛନ୍ତି। ସପନ ଦେଖିଲେ ବା ସ୍ୱପ୍ନ ଦେଖିଲେ। କ'ଣ ଦେଖିଲେ? ହାତୀଟିଏ ଉଡ଼ୁଛି ଆକାଶରେ। ଏଇ ଦେଖ, କ'ଣ ଦେଖୁଛନ୍ତି ସ୍ୱପ୍ନରେ? ହାତୀଟେ କୋଉଠି ଉଡ଼ୁଛି? ଆକାଶରେ ଉଡ଼ୁଛି। କିନ୍ତୁ ସତରେ କ'ଣ ହାତୀ କେବେ ଆକାଶରେ ଉଡ଼ିପାରେ? ପକ୍ଷୀମାନେ ଉଡ଼ନ୍ତି, କିନ୍ତୁ ପଶୁମାନେ କ'ଣ ଆକାଶରେ ଉଡ଼ନ୍ତି? ନାଇଁ, ଉଡ଼ନ୍ତିନି। କିନ୍ତୁ ଅଜା ତ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରେ ତ ସେ କିଛି ବି ଦେଖିପାରିବେ। ତେଣୁ ସ୍ୱପ୍ନରେ ସେ ଦେଖୁଛନ୍ତି ଯେ ହାତୀଟେ ଆକାଶରେ ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ହାତୀଟା କ'ଣ କଲା? ଉଡ଼ୁଥିଲା ଓ ଉଡ଼ି ଉଡ଼ି ଆସି କାହା ଘର ଉପରେ ପଡ଼ିଲା? ଅଜା ଯେଉଁ ଘରେ ଶୋଇଥିଲେ ସେଇ ଶୋଇବା ଘର ଉପରେ ଆସିକି ପଡ଼ିଲା। ମଡ଼ ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା। ଯେତେବେଳେ ଏଡ଼େ ବଡ଼ ହାତୀଟେ ଅଜାଙ୍କର ଚାଳ ଘର ଉପରେ ଆସିକି ପଡ଼ିବ, କ'ଣ ହବ? ଘରଟା ଭୁଶୁଡ଼ି ପଡ଼ିବନି? ଆଉ ଭୁଶୁଡ଼ି ପଡ଼ିଲେ କେଉଁ ଭଳି ଶବ୍ଦ ହବ? ମଡ଼ ମଡ଼ ଶବ୍ଦ ହବ। ଦେଖ, ଏ ଛବିକୁ ଦେଖ। ଏଇ ଯେତେବେଳେ ବଡ଼ ହାତୀଟି ପଡ଼ିଯାଇଛି ଅଜାଙ୍କ ଶୋଇବା ଘର ଉପରେ, ସେତେବେଳେ କ'ଣ ହେଇଛି? ମଡ଼ ମଡ଼ ହେଇ ସବୁ ଭାଙ୍ଗି ଯାଇଛି, ଚାଳ ଛପର ସବୁ ଭାଙ୍ଗିକି ପଡ଼ିଛି। ଏହା ସ୍ୱପ୍ନରେ ଦେଖୁଛନ୍ତି ଯେ ହାତୀଟା ଆକାଶରେ ଉଡ଼ୁଛି, ଉଡ଼ିକି ଆସିକି ତାଙ୍କ ଶୋଇବା ଘର ଉପରେ ପଡ଼ିଲା ଆଉ ତାଙ୍କ ଘରଟି ଭାଙ୍ଗିଗଲା, ମଡ଼ ମଡ଼ ହୋଇ ଘରଟି ଭୁଶୁଡ଼ି ପଡ଼ିଲା। ତାପରେ ଦେଖିବା କ'ଣ ମଜା ହେଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ।
ଯେତେବେଳେ ହାତୀଟି ଆସିକି ଘର ଉପରେ ପଡ଼ିଛି, ଭୁସ୍ କରିକି ଶବ୍ଦ ହୋଇଛି ଆଉ ଘର ଭାଙ୍ଗି ଯାଇଛି। ଆଉ ତାପରେ ଘର ଭାଙ୍ଗିଗଲା ପରେ ହାତୀ ସିଧା ଆସିକି ଅଜାଙ୍କ ଉପରେ ପଡ଼ିଛି। କିନ୍ତୁ ହାତୀ ସତରେ ପଡ଼ିନି, ଅଜା ତାଙ୍କର ସ୍ୱପ୍ନ ଦେଖୁଛନ୍ତି। ତ ଅଜା ଡରିକି ହାଉଳି ଖାଇ ଉଠି ପଡ଼ିଲେ। ହାଉଳି ଖାଇଲେ ମାନେ ଜୋରେ ଚିତ୍କାର କଲେ, ଡରିକି ଚିଲେଇକି ଉଠି ପଡ଼ିଲେ। ସପନ ଭାଜିଗଲା। ଭାଜିଗଲା ମାନେ ସପନ ଭାଙ୍ଗିଗଲା, ସ୍ୱପ୍ନ ତାଙ୍କର ଭାଙ୍ଗିଗଲା। କାରଣ ଯେତେ ପଡ଼ିଗଲେ ଜୋରେ ପିଠି ମାଡ଼ ହେଇଗଲା ଆଉ ସ୍ୱପ୍ନ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଦେଖିଲା ବେଳକୁ ଅଜା ଖଟରୁ ତଳେ ପଡ଼ିଯାଇଛନ୍ତି। ଆଉ ଏଇଟା ପୁରା ଅଜାଙ୍କର ସ୍ୱପ୍ନ ଥିଲା। ସତରେ କ'ଣ ସେମିତି କିଛି ହେଇଥିଲା ପିଲାମାନେ? ନା, ସେମିତି କିଛି ହେଇନଥିଲା। ଅଜା ତାଙ୍କର ସ୍ୱପ୍ନ ଦେଖି ଡରିକି ହାଉଳି ଖାଇ ଖଟରୁ ତଳେ ପଡ଼ିଯାଇଛନ୍ତି। ତ ଆଜି ଆମେ ସପନି ଅଜାଙ୍କ ସପନ ଦେଖା ଗପଟିକୁ ତ ଶୁଣିଲେ। ଚାଲ ଏହାର କିଛି ଅଭ୍ୟାସ କରିବା।